ସମ୍ପୂର୍ଣ୍ଣ ଖବର ଉପରେ। ମହାତ୍ମା ଗାନ୍ଧୀଙ୍କ ନାତି ତଥା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ ହୋଇପାରନ୍ତି ବିରୋଧୀ ଦଳ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା ହେଉଛି। ବୈଠକରେ 17ଟି ଦଳର ନେତା ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଗୋପାଳକୃଷ୍ଣ ଗାନ୍ଧୀ 2004ରୁ 2009 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ। ଏହାସହ ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କାରେ ବି ହାଇକମିଶନର ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଅଗଷ୍ଟ 5 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ଜୁଲାଇ 18 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଅଗଷ୍ଟ 19ରେ ଉପରାଷ୍ଟ୍ରପତି ଭାବେ ହମିଦ ଅନସାରୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏପଟେ ଆସନ୍ତା 14 ତାରିଖରେ ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ବିଜେଡି ସମର୍ଥନ ଦେଉଥିବାରୁ ସେ ଓଡ଼ିଶା ଆସୁଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡି ଦଳର ମନ୍ତ୍ରୀ ପରିଷଦ, ବିଧାୟକ ଏବଂ ସାଂସଦଙ୍କୁ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଧାନସଭା କନଫରେନ୍ସ ହଲ୍ରେ ସମସ୍ତଙ୍କୁ ସାକ୍ଷାତ କରିବେ ରାମନାଥ କୋବିନ୍ଦ। ବିଜେଡି ମୁଖପାତ୍ର ସୂର୍ଯ୍ୟ ନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି।
ବିହାରର ପୂର୍ବତନ ରାଜ୍ୟପାଳ, ରାଷ୍ଟ୍ରପତି ପଦ ପାଇଁ ଯିଏ ପ୍ରାର୍ଥୀ ହେଇଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ରାମନାଥ କୋବିନ୍ଦଜୀ, ଯାହାକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି, ସେ ଆସନ୍ତା 14 ତାରିଖ ଦିନ 11ଟା ବେଳେ ଗୋଟିଏ ସ୍ପେଶାଲ ପ୍ଲେନ୍ରେ ଭୁବନେଶ୍ୱରରେ ପହଞ୍ଚିବେ। ତାପରେ ସେ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଯିବେ। ସେଇଠୁ ସେ ବିଧାନସଭା ନୂଆକି ତିଆରି ହେଇଥିବା କନଫରେନ୍ସ ହଲ୍କୁ ଯିବେ। ସେଠି ବିଜୁ ଜନତା ଦଳର ସମସ୍ତ ମନ୍ତ୍ରୀ ପରିଷଦର ସଭ୍ୟ ସଭ୍ୟା, ପାର୍ଲାମେଣ୍ଟର ଲୋକସଭା, ରାଜ୍ୟସଭାର ସାଂସଦଗଣ ଆଉ ସମସ୍ତ ବିଧାୟକ ବିଧାୟିକାମାନେ ରହିବେ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ସେଠି ସେ ଆମର ବିଜୁ ଜନତା ଦଳର ସମସ୍ତ ପ୍ରତିନିଧିମାନଙ୍କୁ